ଖୋର୍ଦ୍ଧାରେ ହାତୀ ଆତଙ୍କ। ଟାଙ୍ଗି ବନାଞ୍ଚଳରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଖୋର୍ଦ୍ଧାରେ ଦିନକୁ ଦିନ ବୃଦ୍ଧି ପାଉଛି ହାତୀ ଉପଦ୍ରବ। ଦୁଇଟି ହାତୀ ଟାଙ୍ଗି ବନାଞ୍ଚଳରେ ଉତ୍ପାତ ମଚାଇଛନ୍ତି। ଫସଲ ଖାଇଛନ୍ତି, ଜୀବନ ବି ନେଇଛନ୍ତି। ହଜ ପଞ୍ଚାୟତରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ହଜ ଗାଁର ବଂଶୀଧର ଚୁଆଳି ସିଂ ଏବଂ କଲରାଝର ଗାଁର ସନାତନ ପ୍ରଧାନ ଶୌଚ ପାଇଁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସେହିପରି କଲରାଝର ଗାଁର ବ୍ରଜବନ୍ଧୁ ସାହୁ ଗୁରୁତର ଆହତ ହୋଇ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଲୋକ ଗୋଡ଼ିଆ ଗୋଡ଼ିଆ ହାତୀ ବୁଲିଗଲା, ଆଉ ବୁଲିକି ଓଲଟା ଗୋଡ଼େଇକି ଟେକିକି ଫୋପାଡ଼ି ଦେଲା ବାପାଙ୍କୁ। ଆଉ 2 3 ଜଣଙ୍କୁ କ୍ଷତି କରିଛି। ଆଉ ଅଛନ୍ତି ଭିତରେ, ହସ୍ପିଟାଲରେ ଭିତରେ ପଡ଼ିଛନ୍ତି ଆଉ ଜଣେ ବାପା ଆମର ଅଲରେଡ଼ି ଡେଟ୍।
ଆମ ଧନ ଜୀବନ କେମିତି ରକ୍ଷା ହେବ, ସରକାର ଏଥିପାଇଁ ବାରମ୍ବାର ଜଣେଇଲେ ମଧ୍ୟ ଏଥିପାଇଁ ପଦକ୍ଷେପ ନେଉନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଆଦୌ ନେଉନି। ଆମର ଯେଉଁ ଡିଏଫ୍ ଅଛନ୍ତି ଖୋର୍ଦ୍ଧାରେ, ସେ ବାବଦରେ କୌଣସି ଶୁଣୁନାହାନ୍ତି।
ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ସହ ହାତୀ ଦୁଇଟିକୁ ଘଉଡ଼ାଇବା ଦାବିରେ ନୂଆ ଜଗନ୍ନାଥ ସଡ଼କଠାରେ ହଜ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଫଳରେ ସକାଳ 6ଟାରୁ ଦିନ 12ଟା ଯାଏଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ତେବେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ସହ ଆହତଙ୍କର ମାଗଣା ଚିକିତ୍ସା କରିବାକୁ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ଏହାଛଡ଼ା ହାତୀ ଘଉଡ଼ାଇବା ପାଇଁ 20 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯିବ ବୋଲି ଖୋର୍ଦ୍ଧା ଡିଏଫ୍ଓ ସୂଚନା ଦେଇଛନ୍ତି।
ପ୍ରଶାସନ କିଛି ଆମର ମାନେ ପଦକ୍ଷେପ ନେଉନି କି ତାପରେ ଫରେଷ୍ଟର ଡିପାର୍ଟମେଣ୍ଟ କି ପୋଲିସ କି କିଛି ବି ଆମର ମାନେ ଟେକଅପ୍ କରୁନାହାନ୍ତି। ତେଣୁକରି ଆମ ଜୀବନ ବହୁତ ସଙ୍କଟାପୂର୍ଣ୍ଣରେ ବର୍ତ୍ତମାନ।
ଯେହେତୁ ସେ ଏରିଆରେ ଗାଁ ଗୁଡ଼ାକ ସବୁ ଛୋଟ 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 ହେଇକି ଗାଁ ଅଛି, ତା ମଝିରେ ସବୁ ମଧ୍ୟ ଜଙ୍ଗଲ ଅଛି। ସେ ହାତୀମାନେ ସେ ଜଙ୍ଗଲ ଭିତରକୁ ପଳାଉଛନ୍ତି। ପଳେଇଗଲା ପରେ ଷ୍ଟାଫ୍ ଭାବୁଛନ୍ତି ହଁ ପଳେଇଗଲେ ବୋଲି। ଷ୍ଟାଫ୍ ଟିକେ ରିଲାକ୍ସ କଲାବେଳକୁ ସେ ପୁଣି ଆରପଟେ ବାହାରିକି ଆର ଗାଁକୁ ପଳାଉଛନ୍ତି।
ବନ ବିଭାଗର ଉଦାସୀନତା ଫଳରେ ହଜ ଅଞ୍ଚଳରେ ହାତୀ ଉପଦ୍ରବ ବୃଦ୍ଧି ପାଉଛି, ଫଳରେ ଧନଜୀବନ ହାନି ହେଉଛି। ବନ ବିଭାଗ କେବେ ହାତୀମାନଙ୍କୁ ଘଉଡ଼ାଇବାରେ ସଫଳ ହେଉଛି ତାହା ଦେଖିବାର ଅଛି। ହଜରୁ କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।